ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ ପିଲାମାନେ ତୁମର ଯେଉଁ କ୍ଲାସ୍ 7ର ଯେଉଁ ଓଡ଼ିଆ ବେସଲାଇନ୍ ଟେଷ୍ଟ ହେବାକୁ ଯାଉଛି, ତା'ର କିଛି କ୍ୱେଶ୍ଚନ୍ ସାର୍ ଡିସ୍କସନ୍ କରିବା। ପିଲାମାନେ, ତୁମର କ୍ଲାସ୍ 6ର ଓଡ଼ିଆ ବହିରୁ ଅଧିକାଂଶ ପାର୍ଟ ପଡ଼ିବ, ତୁମର ସର୍ଟ କ୍ୱେଶ୍ଚନ୍ ଟାଇପ୍ ପଡ଼ିବ ଆଉ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ। ପିଲାମାନେ, ସେଥିପାଇଁ ମୁଁ କିଛି ସର୍ଟ କ୍ୱେଶ୍ଚନ୍ ଆଉ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ତୁମକୁ ପ୍ରାକ୍ଟିସ୍ କରୁଛି। ପିଲାମାନେ, ଏ ସର୍ଟ କ୍ୱେଶ୍ଚନ୍ ମାଧ୍ୟମରେ ତୁମକୁ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି, ଲକ୍ଷ୍ୟ କର କ'ଣ ଦେଇଛି। ଫାର୍ଷ୍ଟ ଦେଖ ପିଲାମାନେ, ଗୋଟେ ତୁମର ପଏମ୍ଟି ଅଛି ବର୍ଷା, ହେଲା। ସେ ବର୍ଷା ପଏମ୍ରେ ପିଲାମାନେ କବି କିଏ ଅଛନ୍ତି ନା ଜଗନ୍ନାଥ ଦାସ ଅଛନ୍ତି। ତାଙ୍କୁ କେଉଁ ଉପାଧି ଦିଆହେଇଛି ନା ଅତି ବଡ଼ି ଉପାଧି ଦିଆହେଇଛି। ଆଉ ସେ କେଉଁ ଯୁଗର କବି ନା ପଞ୍ଚସଖା ଯୁଗର କବି, ହେଲା। ଆଉ ପିଲାମାନେ ମନେ ରଖ, ଭାଗବତ ଦଶମ ସ୍କନ୍ଧରୁ ଏ ବର୍ଷା କବିତାଟି ଆସିଛି। ଆଉ ସେ କ'ଣ ଲେଖିଛନ୍ତି ଜଗନ୍ନାଥ ଦାସ? ଓଡ଼ିଆ ଭାଗବତ ଲେଖିଛନ୍ତି, ଅର୍ଥ କହିଲେ, ଏମିତି ବହୁତ ସାରା ଲେଖିଛନ୍ତି, କିନ୍ତୁ ଓଡ଼ିଆ ଭାଗବତଟିକୁ ମନେ ରଖ ପିଲାମାନେ। ଓଡ଼ିଆ ଭାଗବତ ଯେଉଁ ଆମର ଅଛି, କିଏ ଲେଖିଥିଲେ ନା ଜଗନ୍ନାଥ ଦାସ। ତାପରେ ପିଲାମାନେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ ଗୁଡ଼ିକ ଏବେ ଦେଖ। ବର୍ଷରେ କେତୋଟି ଋତୁ ଆସେ? ପିଲାମାନେ, ତୁମେ ଏଇ ଜିନିଷ ଜାଣିଥିବ। ବର୍ଷରେ କେତୋଟି ଋତୁ ନା 6ଟି ଋତୁ। କେତୋଟି ମାସ ନା 12 ମାସ, ସେ ତ ସବୁ ଜାଣିଛ। ନା ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ପିଲାମାନେ, ଗ୍ରୀଷ୍ମ ଋତୁ ପରେ କ'ଣ ଆସେ ନା ବର୍ଷା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପିଲାମାନେ, ଯେଉଁମାନେ ବି ଜାଣିନ, ପିଲାମାନେ ପ୍ରାକ୍ଟିସ୍ କରୁଥା, ତୁମର ଋତୁମାନଙ୍କର ନାମ ବି ସେ ନିହାତି ଜାଣିବା ଦରକାର। ନେକ୍ସଟ ଦେଖିବା, ମେଘମାନେ କେଉଁଠି ମିଳିତ ହୁଅନ୍ତି? ପିଲାମାନେ, ମେଘମାନେ କେଉଁଠି ମିଳିତ ହୁଅନ୍ତି ନା ଆକାଶରେ ମିଳିତ ହୁଅନ୍ତି। ପିଲାମାନେ, ତୁମେ ସେଟା ଲେଖିବ, ଆକାଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପିଲାମାନେ ମନେ ରଖ, ଏଇଟା ହେଉଛି 8 ମାସ। ପିଲାମାନେ, ଇଏ ହେଉଛି କ୍ଲାସ୍ 8ର ବି ତୁମର ବେସଲାଇନ୍ ଟେଷ୍ଟରେ ପଡ଼ିଥିଲା ଏଇ କ୍ୱେଶ୍ଚନ୍ଟି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା ନା 8 ମାସ। ପିଲାମାନେ ଲେଖିବ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ପିଲାମାନେ, ଖଦ୍ୟୋତ ମାନେ କ'ଣ ନା ଜୁଳୁଜୁଳିଆ ପୋକ। ପିଲାମାନେ ଦେଖିଥିବ ରାତିରେ ଯେଉଁ ଜୁଳୁଜୁଳିଆ ପୋକ ଲାଇଟ୍ ଯେଉଁ ଥାଏ, ପିଲାମାନେ ଲାଇଟ୍ ପୋକ ବୋଲି ବି ମଧ୍ୟ କହିଥାଉ, ସେ ମାନେ କେଉଁ ସମୟ ଦେଖିବାକୁ ମିଳିଥାଏ? ଖଦ୍ୟୋତ ସନ୍ଧ୍ୟା ସମୟରେ ବେଶୀ ବୋଲି ଦେଖିବାକୁ ମିଳିଥାନ୍ତି ବା ଉଡ଼ି ବୁଲୁଥାନ୍ତି। ତାପରେ ଦେଖିବା, ମେଘମାଳ କିପରି ଭାବରେ ଜଳ ବର୍ଷା କରନ୍ତି? ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ବର୍ଷା କରନ୍ତି। ଗର୍ଜନ୍ତି ଆବରୀଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଉଛି? ପିଲାମାନେ, କେଉଁମାନେ ବର୍ଷା ସମୟରେ ଗର୍ଜନ୍ତି ନା ବେଙ୍ଗମାନେ। ପିଲାମାନେ, ଏଠାରେ ବେଙ୍ଗର ଗର୍ଜିବା କଥା କବି କହିଛନ୍ତି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ପିଲାମାନେ, ଏଇ ବର୍ଷା କବିତାରେ କାହାକୁ ରାଜା ବୋଲି କୁହାଯାଇଛି ନା ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର ଦେଖିବା, ବର୍ଷା ଋତୁକୁ ସକଳ ଋତୁକୁ ସାର ବୋଲି କେଉଁଥିପାଇଁ କୁହାଯାଇଛି ନା ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁର ଶ୍ରେଷ୍ଠ ବୋଲି ମଧ୍ୟ କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ପିଲାମାନେ, ଟିକେ ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଲକ୍ଷ୍ୟ କରୁଥାଉ ଟିକେ। ହଉ, ମୟୂର କାହାକୁ ଚାହିଁ ନୃତ୍ୟ କରେ ନା ମୟୂର ଗିରି ଶିଖରେ ଥିବା ମେଘକୁ ଚାହିଁକି ନୃତ୍ୟ କରିଥାଏ। ତାପରେ ପିଲାମାନେ, ଫାର୍ଷ୍ଟ ଆମର ଥିଲା ପଏମ୍ଟିର କ୍ୱେଶ୍ଚନ୍ ଆନ୍ସର୍ ଦେଖିଲେ ଆମେ। ସେକେଣ୍ଡ ଦେଖିବା ପଏମ୍ଟି କ'ଣ ଅଛି ନା ପ୍ରଭାତ ଅବକାଶ। ପିଲାମାନେ, କ୍ଲାସ୍ 6 ଥିଲା। ଏଠାରେ କବି କିଏ ଅଛନ୍ତି ନା ବନମାଳୀ ଦାସ। ଏ ହେଉଛି ଅଷ୍ଟାଦଶ ଶତାବ୍ଦୀର କବି। ପିଲାମାନେ, ଏଗୁଡ଼ିକ ବି ମନେ ରଖିବା ଦରକାର। ପିଲାମାନେ, ଏଇଭଳିଆ ତୁମ ସର୍ଟ କ୍ୱେଶ୍ଚନ୍ ଧର ଦେଇଥିବ, ବନମାଳୀ କବି ବନମାଳୀ ଦାସ କେଉଁ ଶତାବ୍ଦୀର, ତୁମକୁ ଦେଇଥିବ ଅଷ୍ଟାଦଶ, ସପ୍ତାଦଶ, ଧର ଦ୍ୱାଦଶ, ଏଇଭଳିଆ। ପିଲାମାନେ, ତୁମର ଅପସନ୍ ଭିତରୁ ବାଛିବା ପାଇଁ ପଡ଼ିବ ସଠିକ୍ଟି, ଅଷ୍ଟାଦଶ ପିଲାମାନେ। ଆଉ ପିଲାମାନେ, ଏଇ ପ୍ରଭାତ ଅବକାଶ ବନମାଳୀ ପଦ୍ୟାବଳୀରୁ ଆସିଅଛି। ତାପରେ ଦେଖିବା, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ପିଲାମାନେ, ଏଇ ପଏମ୍ଟି ଯିଏ ପଢ଼ିଥିବ ଆନ୍ସର୍ ଆରାମସେ କରିପାରିବ। ସକାଳ ହେବାରୁ କେଉଁମାନେ ରାବିଲେ ନା ଶୁଆ, କାଉ, କୋଇଲି, କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି ନା କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ତାପରେ ରାବିଡ଼ି, ଖଣ୍ଡ ସର, ଏଇଭଳିଆ ସବୁ ଖୁଆଇବେ ବୋଲି ସେ କହିଛନ୍ତି। ତାପରେ ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? କେଉଁଥିପାଇଁ ସେ ବହୁତ ସମୟ ଶୋଇଯାଇଛନ୍ତି ନା ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି। ବାଛୁରୀ ଚରାଇବା ପାଇଁ ଯାଇଥିଲେ, ସେଥିପାଇଁ ସେ ଥକି ପଡ଼ିଛନ୍ତି, ତେଣୁ ସେ ଅଧିକ ସମୟ ଶୋଇପଡ଼ିଛନ୍ତି। ତାପରେ ଦେଖିବା, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ ଡାକୁଛନ୍ତି ସିଂହଦ୍ୱାର ଥାଇକି ନା ତାଙ୍କର ସାଥୀମାନେ ବା ଗୋପାଳ ବାଳକମାନେ, ତାଙ୍କର ଯେଉଁ ସାଙ୍ଗମାନେ ତାଙ୍କୁ ଡାକୁଛନ୍ତି। କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? କେଉଁ କେଉଁ ପକ୍ଷୀ? ଶୁଆ, ଗଛରେ କାଉ, କୋଇଲି, କୁକୁଡ଼ା, ଏଇଭଳିଆ ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ତାପରେ ଦେଖିବା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହୁଛନ୍ତି ନା ସେ ନିଦରୁ ଉଠିବା ପରେ ମା ଯଶୋଦା ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁଖକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗଟିକା, ଅଧାମ, ଖଣ୍ଡ, ସର ଏଇଭଳିଆ ସବୁ ଖୁଆଇବେ ବୋଲି ସେ କହୁଛନ୍ତି। ତାପରେ ପିଲାମାନେ, ତୁମର ପଏମ୍ ଥିଲା, ନେକ୍ସଟ ପଏମ୍ ଥିଲା ଜନ୍ମଭୂମି ଗୋଟେ ବୋଲି ଥିଲା। ଜନ୍ମଭୂମିର କବି କିଏ ନା ପଦ୍ମଚରଣ ପଟ୍ଟନାୟକ। ଇଏ ଜାତୀୟତା କବି ଭାବେ ପରିଚିତ। ଜାତୀୟତା କବି ଭାବରେ କିଏ ପରିଚିତ ନା ପଦ୍ମଚରଣ ପଟ୍ଟନାୟକ। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା ନା ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ କହିବା ନା ଜନ୍ମଭୂମି ବୋଲି ଆମେ କହିବା। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ ନା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳ ଆମର ଶୋଷ ଦୂର କରେ। ଜନ୍ମଭୂମି କାହା ସହିତ ତୁଳନୀୟ ନା ଜନ୍ମଭୂମି ମା ସହିତ ତୁଳନୀୟ। ମା ଯେମିତି ଆମକୁ ବଡ଼ ବଡ଼ କରିଥାଏ ତା ପାଖରେ ଲାଳନ ପାଳନ କରିକି, ସେମିତି ଆମକୁ ଜନ୍ମଭୂମି ଆମକୁ ଲାଳନ ପାଳନ କରିକି ବଡ଼ କରିଥାଏ। ତାପରେ ଦେଖିବା, ପରିବାରରେ ଫୁଟିଲା ଫୁଲମାନେ କିଏ? ଭଉଣୀ, ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। ଆକ୍ଚୁଆଲି ପରିବାରରେ ଫୁଟିଲା ଫୁଲମାନେ କାହାକୁ କୁହାଯାଏ ନା ତାଙ୍କର ପିଲା ଛୁଆ ବା ତାଙ୍କର ଯେଉଁ ଭାଇ ଭଉଣୀ ଯେଉଁ ଥାଆନ୍ତି ପରିବାରରେ, ସେଇମାନେ ହିଁ ତାଙ୍କର କ'ଣ ପରିବାରରେ ଫୁଟିଲା ଫୁଲ। ମଣି ଓ ମୁକୁତା କେଉଁଠି ସାଇତି ହୋଇ ରହିଛି ନା ଆମ ଦେଶର ଖଣିମାନଙ୍କରେ ମଣି ରହିଛି ଆଉ ସାଗର ଗର୍ଭରେ ମୁକ୍ତା ରହିଛି ବୋଲି କବି କହିଛନ୍ତି। ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣ ରହିଛି ନା ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରୁହେ? ଯେଉଁମାନେ ଭଲ କାମ କରିକି ଆରପାରିକି ଚାଲି ଯାଇଥାନ୍ତି, ସେଇମାନଙ୍କର ନାମ ଜୀବନରେ ଲୋକ ଭୁଲନ୍ତି ନାହିଁ ବା କାଳେ କାଳେ ରହିଥାନ୍ତି। ସେଥିପାଇଁ କବି ମଧ୍ୟ ଆହୁରି କ'ଣ କୁହନ୍ତି ଦେଖିବ, ବହୁତ ସାରା କବି କୁହନ୍ତି, ଯାହା କରିଗଲେ ତତେ ଭାବିବ ଦୁନିଆ, ତାହା ଯାଇଥା କରି, ମରିଯିବୁ ଯେବେ କାନ୍ଦିବେ ସରବେ ନୟନ ବୁହାଇ ବାରି। ଏମିତିକା କାମ କର ଯେତେବେଳେ କି ତୁମେ ମରି ବି ଯିବ, ଲୋକମାନେ ତୁମର କାର୍ଯ୍ୟ ପାଇଁ ତୁମକୁ ସବୁବେଳେ ମନେ ପକାଉଥିବେ। ତାପରେ ପିଲାମାନେ, ଆଉ ଗୋଟେ ପଏମ୍ ଥିଲା ଧୂଳି। ଧୂଳି କିଏ ଲେଖିଛନ୍ତି ପିଲାମାନେ? ବିଦ୍ୟୁତ ପ୍ରଭା ଦେବୀ। ଇଏ ହେଉଛି ନାରୀ କବି ଆମର ବିଦ୍ୟୁତ ପ୍ରଭା ଦେବୀ। ଧୂଳି କବିତାଟି ମରିଚିକା କବିତା ସଂକଳନରୁ ଆସିଅଛି। ମନେ ରଖିଥିବେ ପିଲାମାନେ, କେଉଁଠୁ ଆସିଛି ଧୂଳିଟି। ଆକ୍ଚୁଆଲି ମରିଚିକା ଲେଖିଛନ୍ତି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ଧୂଳିକଣା ନିଜକୁ କ'ଣ ବୋଲି ଭାବୁଛି ନା ଧୂଳିକଣା ନିଜକୁ ଖୁବ୍ ଛୋଟ ବୋଲି ଭାବୁଛି ବା କହୁଛି। ଧୂଳିକୁ କେଉଁମାନଙ୍କ ପାଦପୀଡ଼ା ଦିଏ? ଧୂଳି ପିଲାମାନେ, ଧୂଳି ତ ତଳେ ଥାଏ, ତା ଉପରେ ଆମେ ସବୁ ଚାଲୁଛୁ। ତେଣୁ ପିଲାମାନେ, ଧୂଳିକୁ ସବୁ ଜୀବଜନ୍ତୁଙ୍କର ପାଦପୀଡ଼ା ଦିଏ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଏଇଗୁଡ଼ିକ ପିଲାମାନେ ମନେ ରଖୁଥିବ, ଏଇଭଳିଆ ତୁମର ସର୍ଟ କ୍ୱେଶ୍ଚନ୍ ଆସିବ। ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି ନା ଜଗତର ଦୁଃଖ ସୁଖ ସହିତ ଧୂଳିର କିଛି ସମ୍ପର୍କ ନାହିଁ, ହେଲେ ବିଶ୍ୱର ଜୀବଗଣ ତାରି ଦେହରେ ମିଶିଛନ୍ତି, ଏକଥା ସେ ଜାଣିଛି। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି ନା ସୃଷ୍ଟିର ଆରମ୍ଭ ଦିନରୁ ଯେତେ ସବୁ ଅଭିଯାନ ପରିବର୍ତ୍ତନ ଘଟୁଛି ବା ଘଟୁଅଛି, ସେ ସବୁକୁ ଧୂଳିକଣା ଦେଖି ଆସୁଅଛି। ବନବାଣୀ ଗୋଟେ ପିଲାମାନେ ତୁମର ଥିଲା। ଦେଖ ପିଲାମାନେ, ଏଇ ବନବାଣୀରେ କ'ଣ ଅଛି ନା ଏଟାକୁ କିଏ ଲେଖିଛନ୍ତି ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଆଉ କ'ଣ କରିଥିଲେ ନା ସତ୍ୟବାଦୀ ପତ୍ରିକା ସେ ପ୍ରତିଷ୍ଠା କରିଥିଲେ। ଆଉ ସମାଜ ପେପର ପିଲାମାନେ, ଯେଉଁ ସମାଜ ପେପର ତୁମେ ପଢ଼ୁଛ, ସେ ପେପର ବି ପ୍ରତିଷ୍ଠାତା କିଏ ନା ଗୋପବନ୍ଧୁ ଦାସ, ମନେ ରଖିଥାଅ। ତାପରେ ଦେଖିବା ଏଠି କ'ଣ ଅଛି ନା ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରିଥିଲେ? ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟି ତୁମର ପଡ଼ିଥିଲା କ୍ଲାସ୍ 8ର ବେସଲାଇନ୍ ଟେଷ୍ଟରେ। ପୁରାତନ ଭାରତ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତ ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କର ପ୍ରାଣରେ ଗୌରବ ଜନ୍ମାଉଛି? ଭାରତୀୟ ଯୋଗୀ ଋଷିମାନଙ୍କ ପବିତ୍ର ସ୍ମୃତି ଏବେ ବି ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ, ନିଜକୁ ଧନ୍ୟ ମଣୁଥିଲେ ନା ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟା, ଋଷିମାନଙ୍କର ତରୁଛାୟାରେ ଆସି ବା ଆଶ୍ରମରେ ଆସି ନିଜକୁ କୃତାର୍ଥ ମଣୁଥିଲେ। ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ମାନେ ପ୍ରାଚୀନ ନାଟକ ଶକୁନ୍ତଳା, ତାପରେ ଉତ୍ତର ରାମଚରିତ, କାବ୍ୟ କୁମାର ସମ୍ଭବରେ ଅରଣ୍ୟ କଥା ସବୁ କୁହାଯାଇଛି। ପିଲାମାନେ, ଗୁଡ଼ିକ ମନେ ରଖିଥାଅ, ଶକୁନ୍ତଳା, ଉତ୍ତର ରାମଚରିତ, ତାପରେ କାବ୍ୟ କୁମାର ସମ୍ଭବରେ ଅରଣ୍ୟ କଥା ସବୁ କୁହାଯାଇଛି। ଏହା ସବୁ ନାଟକ କେଉଁ? ଶକୁନ୍ତଳା ଗୋଟେ ନାଟକ, ଉତ୍ତର ରାମଚରିତ ଗୋଟେ ନାଟକ, ଆଉ କାବ୍ୟ କ'ଣ ନା କୁମାର ସମ୍ଭବ କାବ୍ୟରେ ଏଇ ଅରଣ୍ୟ କଥା ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ମୋ ଜୀବନର ଅଭୁଲା କଥା। ପିଲାମାନେ, ମୋ ଜୀବନର ଯେଉଁ ଅଭୁଲା କଥା ଇଏ ଲେଖିଛନ୍ତି କିଏ ନା ସତ୍ୟନାରାୟଣ ରାଜଗୁରୁ। ସେ ମୋ ଜୀବନ ସଂଗ୍ରାମ, ତାଙ୍କର ଏଇଟା ହେଉଛି ତାଙ୍କର ନିଜର ଆତ୍ମକାହାଣୀ। ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କୃତ ପାଇଥିଲେ।
ତାପରେ ଦେଖିବା ଏଠି କ'ଣ କ୍ୱେଶ୍ଚନ୍ ଆସିବ ନା, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନରେ ଆହ୍ୱାନରେ ସାରା ଦେଶରେ ବ୍ୟାପି ଚାଲିଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଡାକୁଥିଲେ ଯେ ଚାଲ ଆମ ଦେଶକୁ କିପରି ସ୍ୱାଧୀନ କରିବା, ସେ ବିଷୟରେ ସ୍ଲୋଗାନ ଦେଉଥିଲେ। 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? 1921ରେ ପିଲାମାନେ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ଏବେ ବି ତ ଦେଖୁଛ ତୁମେ, ବଡ଼ ବଡ଼ ଏକ୍ଜାମ୍ ଯେତେବେଳେ ବି ଫେସ୍ କରିବ, 1921ରେ କ'ଣ ହେଇଥିଲା ବୋଲି ପଡ଼ିଥାଏ। ଅସହଯୋଗ ଆନ୍ଦୋଳନ ପିଲାମାନେ ହେଇଥିଲା। ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ କ'ଣ ପାଇଁ, ଆସି କ'ଣ କଲେ ହେଲା ନା ପିଲାମାନେ ଆନ୍ସର୍ ଦେଖ କ'ଣ ଦିଆଯାଇଛି ନା, ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ। ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ରୋପଣ କରିଥିଲେ। ସେ ଆସିଥିଲେ ଲୋକମାନଙ୍କ ପାଖରେ ସଭା କରିବା ପାଇଁ, ଆଉ ସେ ସଭାରେ ଲୋକମାନଙ୍କ ହୃଦୟରେ ଜାତୀୟତା ଭାବର ବୀଜ ବା ମୁଞ୍ଜି ରୋପଣ କରିଦେଇକି ସେ ଚାଲିଯାଇଥିଲେ। ଛାତ୍ରମାନେ ଗାନ୍ଧିଜୀକୁ କିପରି ସୁରକ୍ଷା ଦେଇଥିଲେ ନା, ଛାତ୍ରମାନେ ଚକ୍ରାକାରରେ ଗାନ୍ଧିଜୀକୁ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କରିଥିଲେ। ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ କ'ଣ କହିଥିଲେ ଲେଖକଙ୍କୁ ଦେଖ ନା, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକେ ହସିଦେଇ ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ହେବ? ପିଲାମାନେ, ଏଠି ଟାଇପିଂ ଟିକେ ମିଷ୍ଟେକ୍, ଓଡ଼ିଆ ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଏ ହେଲା। ଜନନୀ ବୋଲି କହିଛନ୍ତି ନା, ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ନିଜର ଜନନୀ ବୋଲି ସେ କହିଛନ୍ତି। ଗରିବ ବାଳକଟିର ବେଶଭୂଷା କିପରି ଥିଲା ନା, ଗରିବ ବାଳକଟିର ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକଚଟାଟିଏ ହାତରେ ଧରିଥିଲା। ତାର ବର୍ଷ 11। ସେ ସୁସ୍ଥ ସବଳ ଥିଲା, ମାତ୍ର ବହୁଦିନ ଧରି ନ ଖାଇଥିବାରୁ ତାର ମୁହଁ ଶୁଖି ଯାଇଥିଲା। ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଲେଖକ ପିଲାଟି ସହ କଥାବାର୍ତ୍ତାରୁ ଜାଣିଲେ ଯେ ତାର ପଢ଼ିବାର ଆଗ୍ରହ ଅଛି। ତେଣୁ ଲେଖକ ତାର ବହିପତ୍ର, ଜାମା ଲୁଗା, ଖାଇବା ପିଇବା, ଦରମା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରି ପିଲାଟିର ପାଠ ପଢ଼ିବା ବନ୍ଦୋବସ୍ତ କରିଦେଇଥିଲେ। ଉକ୍ତ ପିଲାଟି ସହ ଲେଖକଙ୍କ ପୁଣି କେବେ ସାକ୍ଷାତ ହେଇଥିଲା ନା, 1943 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିବା ସମୟରେ ଖୋର୍ଦ୍ଧା ଷ୍ଟେସନରେ ଦେଖା ହେଇଥିଲା। ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କ ନାଁ କ'ଣ ନା ବ୍ରହ୍ମଚାରୀ ମୁଇ। ବ୍ରହ୍ମଚାରୀ ମୁଇ ଥିଲା। ତାଙ୍କ ନାଁ କ'ଣ ଥିଲା? ବ୍ରହ୍ମଚାରୀ ମୁଇ। ସେ ତାଙ୍କୁ ଏ ଜଷ୍ଟ ଯେଉଁ ପିଲାମାନେ ଏଇ ଯେଉଁ ପଢ଼ିଲ, ସେ ତାଙ୍କୁ ପାଠ ପଢ଼ିବା ପାଇଁ ସବୁକିଛି ଆରେଞ୍ଜ କରିଦେଇଥିଲେ। ସିଏ ହେଉଛି କାହା ପାଇଁ ନା ବ୍ରହ୍ମଚାରୀ ମୁଇ। ତାପରେ ଦେଖିବା କ'ଣ ଶିଖିବାରୁ ପିଲାମାନେ କ୍ୱେଶ୍ଚେନ୍ କ'ଣ ଶିଖିବା କେଉଁଠୁ ଆସିଛି ନା ଆମେରିକା ଅନୁଭୂତି ଗୋଟେ ଗଳ୍ପରୁ ଆସିଛି। ଏହାର ଲେଖକ କିଏ ନା ଗୋଲକ ବିହାରୀ ଧଳ। ସେ ଭାଷା ତତ୍ତ୍ୱବିଦ ଓ ଭ୍ରମଣ କାହାଣୀ ଲେଖକ ହିସାବରେ ପରିଚିତ। ଲେଖକ ମଣିଷର 10 ଗୁଣ ସମ୍ପର୍କରେ କ'ଣ କହିଛନ୍ତି? 10 ଗୁଣ ବି ସମସ୍ତଙ୍କର ଅଛି, ହେଲେ ଆମର କଥା ହେଉଛି ଦଶକୁ ଛାଡ଼ି ଗୁଣ ଶିଖିବା। ସମସ୍ତଙ୍କ ପାଖରେ ଭଲ ଗୁଣ ବି ଥାଏ, ମନ୍ଦ ଗୁଣ ବି ଥାଏ ହେଲା। ଦୋଷ ତ ସମସ୍ତେ କରୁଛନ୍ତି, ଦୋଷକୁ ଛାଡ଼ିକି ତାଙ୍କର ଯେଉଁ ଭଲ ଗୁଣକୁ ଆମେ ଶିଖିବା ଦରକାର। ଲେଖକ ମଣିଷର 10 ଗୁଣ ସମ୍ପର୍କରେ ଏହା କହିଛନ୍ତି। ତାପରେ ଦେଖିବା ଖରେ, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥା କ'ଣ ନା, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଲା ଶାରୀରିକ ପରିଶ୍ରମ ମୂଲ୍ୟ ହେଉଛି ଜ୍ଞାନ। ଆମେରିକୀୟମାନଙ୍କର କେଉଁ ଗୁଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ନା, ପରିଶ୍ରମକୁ ସମ୍ମାନ ଦେଖିବା ପାଇଁ ଆମେରିକୀୟମାନେ କେମିତି ଶିଖୁଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେମାନେ ସବୁବେଳେ ବହୁତ ପରିଶ୍ରମୀ। ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ବନ୍ଧୁକୁ ଦେଖି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ସେ ଭାବିଥିଲେ। ନେକ୍ସଟ ଦେଖିବା ସଡ଼କ ସୁରକ୍ଷା ଜୀବନ ରକ୍ଷା। ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା, କ'ଣ କଲେ ଆମର ସଡ଼କ ଦୁର୍ଘଟଣା ଘଟିବ ନାହିଁ ନା ଆମ୍ଭେମାନେ ରାସ୍ତାର ନିୟମ ମାନି ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣା ଘଟିବ ନାହିଁ। ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ ନା 18 ବର୍ଷ ନହେଲେ ତୁମେ ଲାଇସେନ୍ସ ପାଇବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଯେଉଁ 18 ବର୍ଷ ନହେଲେ ପାଇବ ନାହିଁ। ଯେଉଁମାନେ ବି କମ୍ ବୟସରେ ତୁମେ ପିଲାମାନେ ଗାଡ଼ି ଚଲାଉଛ, ଚଲାଇବା କଥା ନୁହେଁ। ତୁମେ ସିନା ଚଲାଉଛ, ତୁମକୁ ମଜା ଲାଗୁଛି, ପିଲାମାନେ ଚଲେଇବ ନାହିଁ। କାହିଁକି? ଏହା ତୁମ ପାଇଁ ବି ବିପଦ, ଘର ଲୋକମାନଙ୍କ ପାଇଁ ବି ବିପଦ। ଆଉ ପିଲାମାନେ ଫାଇନ୍ ତ ଭଲ ରକମ ଅଛି, ମିନିମମ୍ 10,000 କି 20,000 ଟଙ୍କା ଫାଇନ୍ ଦେବ। ତାପରେ ଦେଖିବା ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ନା ନାଗରିକ କର୍ତ୍ତବ୍ୟ ମଧ୍ୟରୁ ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଦରେ ଚାଲିକି ଗଲାବେଳେ ରାସ୍ତାର କେଉଁ ପାଖରେ ଚାଲିବା? ପିଲାମାନେ ଯେତେ ଚାଲି ଚାଲି ଯାଉଛେ, ପାଦରେ ଚାଲି ଚାଲି ଗଲାବେଳେ ନିଜର ଡାହାଣ ପାଖରେ ଚାଲିବା। ତାପରେ ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କରିବା ମନା କାହିଁକି? ଯେଉଁମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ମନା କରାଯାଇଥାଏ କାହିଁକି ନା ମୋବାଇଲ ଧରିବା ମନା କାହିଁକି ନା ଦ୍ରୁତଗାମୀ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡ଼େ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ଦେଶପ୍ରେମୀ କଏଦୀ ପିଲାମାନେ, ଇଏ ତାଙ୍କର ଲେଖକ କିଏ ଅଛନ୍ତି ନା ରାମପ୍ରସାଦ ମହାନ୍ତି। ବଜାରେ ବାଜା ଓଡ଼ିଆ ସାହିତ୍ୟ, ଏଇଥିପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀରୁ ସେ ପୁରସ୍କୃତ ପାଇଥିଲେ। ସବରକର ବନ୍ଦୀ ହେବାର କାରଣ କ'ଣ? ସବରକର କେଉଁଥିପାଇଁ ସେ ବନ୍ଦୀ ହୋଇଥିଲେ ନା ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସବରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ସେ ଇଂରେଜ ଶାସନକୁ କିପରି ଲୋପ କରିବେ ସେଥିପାଇଁ ସେ ଆନ୍ଦୋଳନ ଚଳାଇଥିଲେ। ଇଂରେଜ ସାମ୍ବାଦିକ ସବରକର, ପିଲାମାନେ ଟିକେ ସ୍ପେଲିଂ ମିଷ୍ଟେକ୍, ସବରକରକୁ କ'ଣ କହିଲେ ନା ଇଂରେଜ ସାମ୍ବାଦିକ ସବରକରକୁ କ'ଣ କହିଲେ ନା ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ବିପ୍ଳବୀ ଯୁବକ ବୀର ଦର୍ପରେ କି ଉତ୍ତର ଦେଇଥିଲେ ନା ବିପ୍ଳବୀ ଯୁବକ ବୀର ଦର୍ପରେ ଉତ୍ତର ଦେଇଥିଲେ ଯେ ଏ ତ ଗୌରବ କଥା, ମୋର ସୌଭାଗ୍ୟ ଯେ ଆମ ପରିବାର ସମସ୍ତ ଜନ୍ମଭୂମିର ପରାଧୀନତାକୁ ଶୃଙ୍ଖଳାକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସେ ବହୁତ ଖୁସି ହେଇଥିଲେ କାହିଁକି ନା ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ସମସ୍ତେ ସଜାଗ ଅଛନ୍ତି। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ ନା ଜାହାଜ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିପ୍ଳବୀ ବିନାୟକ ଦାମୋଦର ସବରକର। ତାପରେ ଦେଖିବା ସବରକର କେଉଁ ଦଳ ଗଠନ କରିଥିଲେ? ସେ ମିତ୍ରମେଳା ନାମକ ଗୋଟିଏ ଦଳ ଗଠନ କରିଥିଲେ। ପିଲାମାନେ ମନେ ରଖିଥାଉ, ସେ ମିତ୍ରମେଳା ଦଳ ଗଠନ କରିଥିଲେ। ଏଇଭଳିଆ କ୍ୱେଶ୍ଚନ୍ ପିଲାମାନେ ପଡ଼ିଥିଲା। ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ ନା ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ। ସବରକର କାହିଁକି ଲଣ୍ଡନ ଯାଇଥିଲେ? ସେ ଆଇନ ଅଧ୍ୟୟନ କରିବା ପାଇଁ ସେ ଲଣ୍ଡନ ଯାଇଥିଲେ। ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କାଟିଥିଲେ ନା ସବରକର ଆଣ୍ଡାମାନ ଜେଲରେ 10 ବର୍ଷ କାଟିଥିଲେ। ପିଲାବେଳେ ତାଙ୍କ ନାମ କ'ଣ ଥିଲା ପିଲାମାନେ? ତାତ୍ୟା। ପିଲାମାନେ ମନେ ରଖିଥାଅ, ସବରକରଙ୍କ ନାଁ କ'ଣ ଥିଲା? ତାତ୍ୟା। ବିଲାତ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ କେବେ ହେଇଥିଲା? 1901। ପିଲାମାନେ ଏଇଠି ବି କ୍ୱେଶ୍ଚନ୍ ପଡ଼ିପାରେ, ବିଲାତ ରାଣୀ କିଏ ନା ଭିକ୍ଟୋରିଆ ହେଲା। ସବରକରଙ୍କ ଜନ୍ମ କେବେ ହେଇଥିଲା ନା 1883 ମସିହା ମେ 28 ତାରିଖରେ। ସବରକରଙ୍କ ମୃତ୍ୟୁ କେବେ ହେଇଥିଲା ନା 1966 ମସିହା ଫେବୃଆରୀ 3 ତାରିଖରେ। ସେତେବେଳେ ତାଙ୍କ ବୟସ କେତେ ହେଇଥିଲା ନା 83 ବର୍ଷ ହେଇଥିଲା। ବାପା ତାଙ୍କର କିଏ ନା ଦାମୋଦର ପନ୍ଥ ସବରକର। ମାତା କିଏ ନା ରାଧାବାଇ। ତାପରେ ବଡ଼ ଭାଇ କିଏ? ଗଣେଶ ଦାମୋଦର ଥିଲେ ତାଙ୍କ ବଡ଼ ଭାଇଙ୍କ ନାମ। ସାନ ଭାଇଙ୍କ ନାମ କ'ଣ ନା ନାରାୟଣ ରାଓ। ତାପରେ ଦେଖିବା କିଏ ଭାସେ କିଏ ବୁଡ଼େ। ପିଲାମାନେ, ଇଏ ଗୋଟେ ବିଜ୍ଞାନ ଟପିକ୍ଟେ ଥିଲା। ଏହାର ଲେଖକ କିଏ ଥିଲେ ନା ଡକ୍ଟର କୁଳମଣି ସାମଲ। ଇଏ ବିଜ୍ଞାନ ଲେଖକ ଭାବରେ ପରିଚିତ। ଅଧିକାଂଶ ତାଙ୍କର ଲେଖା ବିଜ୍ଞାନ ସମ୍ବନ୍ଧୀୟ। ସେମାନେ କେଉଁ ନାଟକ କଥା ପ୍ରଚାର କରିଥିଲେ? ଯେଉଁ ନାଟକ ହେବାର ଥିଲା, କ'ଣ ନାଟକ ନା ଭାସିଲା ପଥର ବୁଡ଼ିଲା ସୋଲ, ଏଇଭଳିଆ ଗୋଟେ ନାଟକ ହେବାର ଥିଲା, ସେଇ କଥାଟି ପ୍ରଚାର କରାଯାଉଥିଲା। ପୋଲିସ କାହାକୁ ଧରି ନେଇଗଲା? ପୋଲିସ ନିରୀହ ନିର୍ଦ୍ଦୋଷ ଲୋକଟିକୁ ଭୁଲରେ ଧରି ନେଇଯାଇଥିଲା। ଆର୍କମିଡ଼ିସ୍ କ'ଣ କହି ଦାଣ୍ଡରେ ଧାଇଁଲେ? ପିଲାମାନେ ମନେ ତୁମେ ଏଇଟା ତ ପଢ଼ିଥିବ। ଜଷ୍ଟ ସେ ଗାଧୋଇବା ସମୟରେ କ'ଣ ନା ଯେତେବେଳେ ସେ ଏଣ୍ଟ୍ରି କଲେ ଗାଧୋଇବା ପାଇଁ, ପାଣି ଉଛୁଳିକି ପଡ଼ିଥିଲା, ସେ ଭିତରୁ ତାର ଯେଉଁ ସଲ୍ୟୁସନ୍ ପାଇଥିଲେ ସେ ସେଇଭଳିଆ ଉଲଗ୍ନ ହେଇକି ରାସ୍ତାରେ ଦୌଡ଼ିବାରେ ଲାଗିଥିଲେ। ଆଉ କ'ଣ କହୁଥିଲେ ନା ୟୁରେକା ୟୁରେକା କହି ଦାଣ୍ଡରେ ଧାଇଁଥିଲେ। ରାଜା କ'ଣ ପରୀକ୍ଷା କରିବା ପାଇଁ ଚାହିଁଥିଲେ? ରାଜା ଯେଉଁ ସୁନାର ମୁକୁଟଟି ତିଆରି କରିଥିଲେ ତାହା ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ଆର୍କମିଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆର୍କମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ବିଶ୍ୱବିଜୟୀ ବିବେକାନନ୍ଦ ଟପିକ୍ରେ। ଦେଖ ପିଲାମାନେ, ଏଠାରେ ତାର ଲେଖକ କ'ଣ କିଏ ଥିଲେ ନା ଡକ୍ଟର ଶୁଭେନ୍ଦ୍ର ମୋହନ ସିଂ, ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ଦେଖ ପିଲାମାନେ, ଏଇ ବିବେକାନନ୍ଦଙ୍କର ଡାକ ନାଁ କ'ଣ ଥିଲା ନା ବିଲେ ଥିଲା। ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? କେଉଁଥିପାଇଁ ସେ କଦଳୀ ବାଡ଼ିରେ ବସିଥିଲେ? ବିଲେ ମାଆଙ୍କ ପାଖରୁ ରାମାୟଣ କାହାଣୀ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି ବା ବହୁତ ଭଲ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲେ। ବିଲେର ଏପରି ନାଁ କାହିଁକି କହିଲା? ତାଙ୍କ ନାମ ବିଲେ କେଉଁଥିପାଇଁ ଦିଆହେଇଥିଲା ନା ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟି ପାଇଥିବାରୁ ତାଙ୍କ ନାଁ ବିଲେ ଦେଇଥିଲେ। ରାମକୃଷ୍ଣ ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ପିଲାମାନେ, ତା ନରେନ ବି ତାଙ୍କ ନାମ, କାହା ନା ସେଇ ବିବେକାନନ୍ଦଙ୍କ ନାମ। ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ ନା ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କ ସେବା ବୋଲି ସେ କହିଥିଲେ। ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସହିତ ସମ୍ମୁଖୀନ କରିବା ପାଇଁ ପଡ଼ୁଥିଲା। ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କରିଥିଲେ? ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା ନା 1893 ମସିହାରେ ଯେଉଁ ବିଶ୍ୱ ଧର୍ମସଭା ହେଇଥିଲା ଆମେରିକାର ଚିକାଗୋ ସହରରେ। ପିଲାମାନେ ମନେ ରଖ, ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ବିଲେଙ୍କ ଜନ୍ମ କେବେ ହେଇଥିଲା ନା 12 ଜାନୁଆରୀ 1863 ମସିହା। ମୃତ୍ୟୁ କେବେ ହେଇଥିଲା? 4 ଜୁଲାଇ 1902। ତାପରେ ସେ ବିଏ ପାସ୍ କେବେ କରିଥିଲେ ନା 1885 ମସିହାରେ ବିଏ ପାସ୍ କରିଥିଲେ। ଶ୍ରୀ ରାମକୃଷ୍ଣଙ୍କ ପରମହଂସ ମୃତ୍ୟୁ କେବେ ହେଇଥିଲା ନା 1886 ମସିହାରେ ମୃତ୍ୟୁ ହୋଇଥିଲା। ଶ୍ରୀ ରାମକୃଷ୍ଣଙ୍କ ମିଶନ ପ୍ରତିଷ୍ଠା କେବେ ହେଇଥିଲା ନା 1897 ମସିହାରେ ହୋଇଥିଲା। ପିଲାମାନେ, ଏଇଭଳିଆ ତୁମର କ୍ୱେଶ୍ଚନ୍ ଆସିପାରେ। ଆଶା କରୁଛି ପିଲାମାନେ, ଆହୁରି ପିଲାମାନେ ବହୁତ ଟପିକ୍ ରହିଗଲା, ଆହୁରି ବି ମିନିମମ୍ 6 କ୍ଲାସ୍ର 2 3ଟି ଟପିକ୍ ରହିଗଲା। ସବୁଯାକ କରିବା ସମ୍ଭବ ବି ମୋ ପାଇଁ ହେଉନି, କାହିଁକିନା ଓଡ଼ିଆ ଟପିକ୍ ଟିକେ ଲେଟ୍ ହେଉଛି ନା। ପିଲାମାନେ, ତୁମେ ନିହାତି ନିଜେ ଟିକେ ପଢ଼ିଦେବ, ଆଉ ଯେଉଁ ରହିଲା 2 3ଟି ଟପିକ୍କୁ ଟିକେ ପ୍ରାକ୍ଟିସ୍ କରିଦେବ। କ୍ଲାସ୍ 7 ତ ଜଷ୍ଟ ପିଲାମାନେ ତୁମେ ଅଛ, କ୍ଲାସ୍ 7 ପାଠ ନିହାତି ପଢ଼ିଥିବ, ମନେ ଥିବ। ପିଲାମାନେ, ଡରିବାର କିଛି ନାହିଁ, ଏଇଭଳି ତୁମର ସର୍ଟ କ୍ୱେଶ୍ଚନ୍ ଆସିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲା ନିହାତି ଲାଇକ୍ କରିବେ, ସେୟାର କରିଦେବେ। Thank you.